ଜଗତସିଂହପୁର ସହରରେ ସିରିଜ୍ ଦୁର୍ଘଟଣା। ହାଟପୋଲ ନିକଟରେ ଦହିବରା ଦୋକାନୀ ଉପରେ ଚଢ଼ିଗଲା ପିକଅପ୍ ଭ୍ୟାନ୍। ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଲା ଏକ କୋଲ୍ଡ ଡ୍ରିଙ୍କ୍ସ ବୋଝେଇ ପିକଅପ୍ ଭ୍ୟାନ୍। ଗୁରୁତର ଅବସ୍ଥାରେ ଦହିବରା ବେପାରୀଙ୍କୁ ପ୍ରଥମେ ଜଗତସିଂହପୁର, ପରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଆଳିପିଙ୍ଗଳ ଆଡ଼ୁ ଜଗତସିଂହପୁର ସହର ଅଭିମୁଖେ ଆସୁଥିବା ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ସାଇକେଲ ଧରି ଠିଆ ହୋଇଥିବା ଏବଂ ବେପାର କରୁଥିବା ଜଣେ ଦହିବରା ବେପାରୀଙ୍କୁ ଧକ୍କା ଦେବା ପରେ ସେଠାରେ ଥିବା ଏକ କେବିନ୍କୁ ମଧ୍ୟ ଧକ୍କା ଦେଇଥିଲା। ପରେ ସେହି ଗାଡ଼ି ଜଗତସିଂହପୁର ସହରର ମୁଖ୍ୟ ରାସ୍ତା ରଶ୍ମି ହଲ୍ ନିକଟରେ ତିନି ଜଣଙ୍କୁ ଧକ୍କା ଦେବା ସହିତ ଏକ ଜୁଏଲାରୀ ଦୋକାନ ଭିତରକୁ ମାଡ଼ି ଯାଇଛି। ତେବେ ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମେ ଯାଉଥିଲୁ ରଶ୍ମି ହଲ୍ ପାଖକୁ ଯାଇଥିଲୁ, ଆମର କାମ ଥିଲା ଟିକେ, ଆମର ବାଜା କଲ୍ ଥିଲା, ଆମେ ଜଣକୁ ଫୋନ୍ କରିଥିଲା, ଆମେ ଯାଇ ସେଠି ପହଞ୍ଚିଥିଲୁ ଆଉ ସେ ଲୋକକୁ ଦେଖା କରିବାକୁ ଯାଇଥାନ୍ତୁ। ଆଉ ବାଟରେ ଗଲା ଭିତରେ ତାପରେ ଆମକୁ ଇଏ ପଛରେ ଥିଲେ, ମୁଁ ତାଙ୍କ ଆଗରେ ଥିଲି। ତାପରେ ଗାଡ଼ିଟା ସିଧା ପଛକୁ ପଛକୁ ମାଡ଼ି ଆଇଲା। ମାଡ଼ି ଆସିଲା ଭିତରେ ମୁଁ ରାସ୍ତା ମଝି ଆଡ଼କୁ ପଳେଇଗଲି। ତାପରେ ଆଉ ଦୁଇ ଜଣ ସ୍ତ୍ରୀ ଲୋକ ଥିଲେ, ସିଏ ମୋ ପଛ ଆଡ଼େ ମାଡ଼ିକି ଦୌଡ଼ିକି ପଳେଇଗଲେ। ଇଏ ବୁଢ଼ା ପଛରେ ଥିଲା, ଆକୁ ସାଇକେଲ ମିଶାଇକି ବାଡ଼େଇଛି ଆଉ ଗାଡ଼ି ଆଉ ବାଡ଼େଇକି ଯାଇ ସୁନା ଦୋକାନ ଭିତରେ ଯାଇକି ବାଡ଼େଇ ତା ଗେଟ୍ ଫେଟ୍ ସବୁ ଭାଙ୍ଗି ଦେଇଛି। ତାପରେ ଗାଡ଼ି ବାଇକ୍ ଫାଇକ୍ ଥିଲା, ତା ଉପରେ ବି ଚଢ଼ି ଯାଇଛି।